ନମସ୍କାର। ଆଜି ଆମେ ଜାଣିବା ଓଁର ମାହାତ୍ମ୍ୟ କ'ଣ, ଓଁର ଏହା ଜପକଲେ କ'ଣ ଫଳ ମିଳେ। ଚାଲନ୍ତୁ ଜାଣିବା। ହେଲେ ଜାଣିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଓଁ ସନାତନ ହିନ୍ଦୁ ଧର୍ମର ପ୍ରତୀକ। ଏହା ମଙ୍ଗଳର ଆବାହନୀ ଏବଂ ସମସ୍ତ ଅନିଷ୍ଟ ଅମଙ୍ଗଳର ବିନାଶକ। ଧାର୍ମିକ କ୍ଷେତ୍ରରେ ଓଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଓଁ ଶ୍ରୀ ସ୍ୱରୂପା ଲକ୍ଷ୍ମୀ ତଥା ବିଘ୍ନ ବିନାଶକ ଗଣପତିଙ୍କର ସଂଯୁକ୍ତ ଶୁଭ ସ୍ୱରୂପ। ଏହାର ଉଚ୍ଚାରଣ ମାତ୍ରେ ମାନସିକ ଉତ୍ତେଜନା ଜାଗ୍ରତ ହୋଇଥାଏ। ଶକ୍ତି, ଶାନ୍ତି, ଏକାଗ୍ରତାର ପ୍ରତୀକ। ଓଁର ଅର୍ଥ ସର୍ବକାର୍ୟେଷୁ ସର୍ବଦା। ମନ୍ତ୍ରର ଆଦ୍ୟ ଉଚ୍ଚାରଣ ଓଁ। ପୂଜା ସ୍ଥଳରେ, ଯାନରେ, ଘରର ମୁଖ୍ୟ ଦ୍ୱାରରେ ଓଁ ଚିତ୍ର ଲଗାଇଲେ ଉପକାର ମିଳେ। ମାନସିକ ଶାନ୍ତି ମିଳେ। ଶାରୀରିକ ବିକାଶ ସାଧିତ ହୋଇଥାଏ। ଓଁ ଉଚ୍ଚାରଣରେ ସମସ୍ତ ପାପ ନାଶ ଯାଏ। ଧାତୁ ନିର୍ମିତ ଓଁକୁ ଏକ ଲାଲ ସୂତାରେ ବାନ୍ଧି ଏହାର ତଳେ ଘଣ୍ଟି ଲଗାଇ ରଖିଲେ ସର୍ବ ଶୁଭ ଲାଭ ହୋଇଥାଏ। ସର୍ବଦା ପାଖରେ ଓଁ ରଖିଲେ ଏବଂ ଉଚ୍ଚାରଣ କଲେ ପ୍ରତିଟି କାର୍ଯ୍ୟ ବିନା ବାଧାରେ ହୋଇଯାଏ।